କାର୍ତ୍ତିକ ମାସ ଯାକ ଆଇଁଷ ନ ଖାଇ ପାଟିଟା ପୁରା ଅରୁଚି ହେଇଯାଇଛି। ସେଥିପାଇଁ ମୋ ନଣଦେଇ ପଠେଇଛନ୍ତି ତାଙ୍କ ଶାଶୁଙ୍କ ମା ପାଇଁ ଚିଙ୍ଗୁଡ଼ି ମାଛ। ଆସନ୍ତୁ, ଏବେ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ କରିବା। ପ୍ରଥମେ କ'ଣ କଲି ନା, ଚିଙ୍ଗୁଡ଼ିକୁ ଭଲ ଭାବରେ କେଳେଇ ନେଲି। ତାର ଉପର ଖୋଳପା ଗୁଡ଼ିକ ବାହାର କରିନେଲି ଆଉ ତା ପିଠିରେ ଥିବା ଗୋଟେ ସରୁ ତାର ଭଳିଆ ସେଟାକୁ ମଧ୍ୟ ବାହାର କରିଦେଲି। ତାପରେ ଚିଙ୍ଗୁଡ଼ି ଗୁଡ଼ିକୁ ଏମିତି କରି ସବୁ ଚିଙ୍ଗୁଡ଼ି ଭଲ ଭାବରେ କେଳେଇ ନେଲି। ଏହାକୁ ଏକା ଖେଳିଲେ ବହୁତ ସମୟ ଲାଗିବ, ସେଥିପାଇଁ ମୋ ନଣନ୍ଦ ଆଉ ମୁଁ ସାଙ୍ଗ ହୋଇ ସବୁତକ ଚିଙ୍ଗୁଡ଼ି କେଳେଇ ନେଲୁ। ଚିଙ୍ଗୁଡ଼ି କେଳିବା ପାଇଁ ବହୁତ ସମୟ ନିଏ। ତାର ସବୁ ଗୁଡ଼ିକ ଖୋଳା ବାହାର କରିବା ପାଇଁ ପଡ଼େ, ସେଥିପାଇଁ ବହୁତ ଡେରି ହୁଏ। ଚିଙ୍ଗୁଡ଼ି ଗୁଡ଼ିକ କେଳେଇବା ପାଇଁ ସିନା ବହୁତ ଡେରି ହୁଏ, ହେଲେ ଖାଇବା ପାଇଁ ବହୁତ ଟେଷ୍ଟି। ଏହିପରି ଭାବେ ମୁଁ ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ କେଳେଇ ନେଲି। ତାପରେ ତାକୁ 2-3 ଥର ଭଲ ଭାବରେ ଧୋଇ ନେଲି। ତା ଉପରେ ହଳଦୀ, ଲୁଣ ଅଳ୍ପ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। କଢ଼ାରେ ଅଳ୍ପ ତେଲ ଦେଇ ଚିଙ୍ଗୁଡ଼ିକୁ ପକେଇ ତାକୁ ଭଲ ଭାବରେ ଘାଣ୍ଟି ଦେଲି ଓ ତାକୁ ଢାଙ୍କିଦେଲି କିଛି ସମୟ ସିଝିବା ପାଇଁ। ଗୋଟେ ପଟ ହେଇଗଲାଣି, ମୁଁ ତାକୁ କ'ଣ କଲି ନା, ଆଉ ଗୋଟେ ପଟ ନଉଟି ନେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଏମିତି ଧଳା ହେଇଛି। ଏହା ଭଜି ହେଇଗଲା ପରେ ବଢ଼ିଆ କଲର୍ ଦେଖାଯିବ। ଏଇ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଗଲାଣି। ଏବେ ଆମର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ମୁଁ ତାକୁ କ'ଣ କଲି ନା, ଗୋଟେ ଥାଳିକୁ ବାହାର କରିନେଲି। ଏପଟେ ତାଙ୍କ ଶାଶୁମା ଚାହିଁକି ରହିଛନ୍ତି, ଚିଙ୍ଗୁଡ଼ି ଭଜା ହେଲେ ସେ ଖାଇବେ। ଏଇ ଦେଖନ୍ତୁ, ତାଙ୍କ ଶାଶୁମା କେମିତି ଟାଉ ଟାଉ କରିକି ଖାଇ ଦଉଛନ୍ତି ଚିଙ୍ଗୁଡ଼ି ଭଜା।